ସୋସାଇଟିର ଆମର ଧାନ ମଣ୍ଡି ହେବା ପାଇଁ ଜାଗା ନାହିଁ। ପଞ୍ଚାୟତରୁ ପରମିସନ୍ ନେଇକି ସେମାନେ ଧାନ ମଣ୍ଡି କରିଛନ୍ତି। ଯେହେତୁ ଇଏ ଚାଷୀ ଧାନ ପକେଇଛି, ସେଇ ଚାଷୀ ଯେଉଁ ପିଲାଟି ହରେକୃଷ୍ଣ ସେନାପତି କି ଖଗେଶ୍ୱର ସେନାପତି, ସେ 3 ଦିନ ହେଲା ଆସିକି ଗଣ୍ଡଗୋଳ କରୁଛନ୍ତି। ସେମାନଙ୍କର ଧାନ ନାହିଁ, ସେ ବେପାରୀ ଧାନ ଆଣି ପକେଇ ଗଣ୍ଡଗୋଳ କରୁଛନ୍ତି। ସେ ଆମ ଚାଷୀ କମିଟିର ଲୋକକୁ ଆକ୍ରମଣ କରିବାରୁ ମୁଁ ଯାଇ ଛଡ଼େଇବାରେ କହିବାରୁ ସରପଞ୍ଚ କିଏ ମୋତେ ଭାଷା ଖରାପ କଲା। ତେଣୁକରି ମୁଁ ତାକୁ ଠେଲି ଠେଲି ଗେଟ୍ ପାର କଲି। ଇଏ ଆଉ ତା ଧନ୍ଦା।
ହାତ ଉଠେଇବା, ମୁଁ ତ ସେଇ ସମୟରେ ମାନେ ସକାଳୁ ଖାଇନଥିଲି, ଲୋଡ଼ କରିଲି। ତାପରେ ସେଇ ସମୟରେ ମୁଁ ପଳେଇ ଆସିଲି। ତାପରେ ଗଲାବେଳକୁ ଲୋକ ପାଖରୁ ଶୁଣିଲି ଯେ ସେ ଲୋକ ଧାନ ଯେଉଁ ମଣ୍ଡିରେ ପକେଇଛି, ଧାନଟା ଡ୍ୟାମେଜ୍ ଅଛି ବା ଓଦା ଅଛି। ତାକୁ ଆମ ଯେଉଁ ଷ୍ଟାଫ୍ ଥିଲେ, ସେ କହିଲେ ଏ ଧାନଟା ରିଜେକ୍ଟ ଅଛି। ତନ୍ମଧ୍ୟରୁ ସେ ମଣ୍ଡିରେ ଆଉ ତିନିଟା ଆଉ ଦୁଇଟା ମାନେ ଧାନ କୁଡ଼େଇଛି ଦେଖେଇଲା। ସେଇଠୁ ଆମର ଜଣେ ଥିଲେ ଖାଉଟି ଇଏ ତାର ଯେଉଁ ସଦସ୍ୟ, ସେ ଅଜୟ କୁମାର ଦାସ, ସେ ତା ଭିତରୁ କହିଲେ ଯେ ତୁମେ ଜଣେ ଲୋକ ଗୋଟେ ଜାଗାରେ କାହିଁକି ଧାନ ରଖିବା କଥା, ତୁମେ ତିନି ଜାଗାରେ କ'ଣ ଧାନ ରଖିଛ? ସିଏ ଏବଂ ମୋର ଆସିଷ୍ଟାଣ୍ଟ ସେକ୍ରେଟାରୀ ଯିଏ ଧାନ ଚେକ୍ କରୁଥିଲା, ସେ ଉଭୟ ମିଲର ପଳେଇ ଯାଇଥିଲେ, ତାକୁ ଦାୟିତ୍ୱ ଦେଇଯାଇଥିଲେ। ସେ ସମୟରେ ସେ ତାକୁ ମାନେ ଆଟାକ୍ କଲେ, ତୁ କ'ଣ ଅତି ଇଏ ଦେଖାଉଛୁ ବା ଅଭଦ୍ରାମି ବ୍ୟବହାର କରୁଛନ୍ତି ମୋ କମିଟି ସଦସ୍ୟ ସହିତ ବି ମଧ୍ୟ, ପ୍ଲସ୍ ମୋ ଚାଷୀ ଜଣେ କରିଥିଲେ ବୋଲି ମୁଁ ଶୁଣିଲି। ସେଟା ସତ୍ୟାସତ୍ୟ ନାହିଁ କିଛି। ତାପରେ ଉକ୍ତ ଲୋକମାନେ ଯେଉଁ ପାଟିମୁଣ୍ଡ ମାନେ ହେଇଥିଲା, ତାକୁ ସମାଧାନ କରିକି ଛାଡ଼ିଦେଲେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ନୀଳକ ସୋସାଇଟିରେ, ଯେଉଁଠି ଆମ ପାଖରେ ସୂଚନା ଆସିଛି କି ଧାନ ଉଠା ମଣ୍ଡିରେ ସରପଞ୍ଚ ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଆମର ଚାଷୀଙ୍କ ଉପରେ ଆଜି ହାତ ଉଠେଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଯେ କ'ଣ ଅସୁବିଧା ଅଛି। ଭାଇ, ଆପଣଙ୍କର କ'ଣ ପରିଚୟ? ଆଚ୍ଛା, ଆଜି ଯେଉଁ ଆମର ମଣ୍ଡିରେ ଯେଉଁ ଆପଣଙ୍କ ଭାଇଙ୍କ ଉପରେ ମାଡ଼ ହେଲା, ସରପଞ୍ଚ ହାତ ଉଠେଇଲେ, ଏହାର କ'ଣ କାରଣ ଅଛି?
କାରଣ ଅଛି, ଆମ ଧାନ ଯେତେବେଳେ ଚେକିଂ ହେଉଥିଲା, ବାହାରେ ଧାନ ରଖାହେଇଛି। ବଡ଼ ଭାଇ ପଚାରିଲେ, ତମେ ଧାନ କେତେ ଜାଗା ରଖିଛ? ବଡ଼ ଭାଇ କହିଲେ ଦୁଇ ଜାଗାରେ ଅଛି। ଦୁଇ ଜାଗା କାହିଁ ରଖିଛ? ବଡ଼ ଭାଇ କହିଲେ ମୁଁ ଦୁଇ ଜାଗା ରଖିଛି, ଏଠି ଦୁଇଟା କୁପନ ଅଛି, ଦୁଇ ଜାଗା ମୁଁ ରଖିଛି।
ନାଇଁ, ଏଇଠି ଆମେ ଆସିବା ଯେ ଆପଣ ଧାନ ରଖିଛନ୍ତି ସୋସାଇଟିର ମଣ୍ଡିରେ। ତ ଏଥିରେ ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲେ ଦୁଇ ଜାଗା କାହିଁକି ରଖିଲେ, ଏଇ କଥା କିଏ ପଚାରିଲେ ଆପଣ?
ଆମର ସରପଞ୍ଚ ପଚାରିଲେ।
ସରପଞ୍ଚ ଏଥିରେ କିଏ? ଆପଣ ପଚାରିଥିଲେ ଯେ
ହଁ, ବଡ଼ ଭାଇ ପଚାରିଲେ ଯେ ଆପଣ କାହିଁ ପଚାରୁଛନ୍ତି, ସୋସାଇଟିର ଷ୍ଟାଫ୍ ମାନେ ଅଛନ୍ତି, ଚେକିଂ ପଚାରିବେ, ଅଧିକାର ଅଛି, ଆପଣ କିଏ ପଚାରୁଛନ୍ତି? ଏତିକି କହିବାରୁ ବଡ଼ ଭାଇ ଉପରୁ ମାରିଲେ।
ଆପଣ ଦେଖୁଛନ୍ତି ଯେ କେମିତି ଭାବରେ ବର୍ତ୍ତମାନ ରାଜନୀତି ଏତେ ପ୍ରଖର ହେଇଗଲାଣି ଯେ ଯୋଉଠି ସୋସାଇଟିର ଅଧୀନରେ ଧାନ ରହୁଛି ସେଠି ସରପଞ୍ଚ ଆସି ଇଣ୍ଟରଫିୟର କରୁଛନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି କୃଷକ ମୋର୍ଚ୍ଚାରେ ମଉସା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ଅସୁବିଧା। ମଉସା, ଆପଣ କ'ଣ କହିବେ ଏଇ ଯେଉଁ ଇନସିଡେଣ୍ଟଟା ହେଲା ଯେ ଜଣେ ଚାଷୀଙ୍କ ଉପରେ ମାଡ଼ ହେଲା, ଆପଣ କ'ଣ କହିବାକୁ
ଏଇଟା ନିହାତି ଦୁର୍ଘଟଣା କହିଲେ ବି ଅସୁବିଧା ନୁହଁ। ଚାଷୀ ଜଣେ ତାର ମଣ୍ଡିକି ଧାନ ଆଣିବ, ସେ ତାର ଧାନ ଦେବାର ଅଧିକାର ଅଛି, ଟୋକନ ସେ ପାଇଛି, ତା ଧାନଟାକୁ ନ ଉଠେଇକି ତାକୁ ମାଡ଼ ମାରିବା ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମର ଯେଉଁ ମଣ୍ଡି ଚାଲ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଯାହା ଅବସ୍ଥା ଦେଖାଯାଉଛି, ଆମେ ଯାହା ଶୁଣୁଛୁ ଏଇଟା ଯେ କଟିଂ ହବ, 6 କିଲୋ 5 କିଲୋ କଟିଂ ହେଉଛି, ତା ସଙ୍ଗେ ସାଙ୍ଗେ ବସ୍ତା ପଇସା 20 ଟଙ୍କା ଦେବେ।
ଯେତେବେଳେ ସରକାର କହୁଛନ୍ତି ଯେ ବର୍ତ୍ତମାନ ଏ ବର୍ଷର କୌଣସି ପ୍ରକାରର କଟିଂ ନାହିଁ, କିନ୍ତୁ ଆପଣ ଏ ବିଷୟରେ ଯୋଗାଣ ଅଧିକାରୀ ଅଫିସକୁ ଅଭିଯୋଗ
କଟିଂ ନାହିଁ, ସିଓ କତିକି ଆମେ ଯାଇଥିଲୁ, ବଦ୍ରିବାବୁ ମଧ୍ୟ ମୋ ସାଙ୍ଗରେ ଥିଲେ, ଆମେ ଯାଇଥିଲୁ, ସିଓଙ୍କୁ ପଚାରିଲୁ, ସିଓ କହିଲେ କଟିଂ ବାବଦରେ ଆମର କିଛି ନିଷ୍ପତ୍ତି ନାହିଁ, ଆମେ କୌଣସି ସୋସାଇଟି ବା GPLF ଏମାନଙ୍କୁ କୌଣସି ପ୍ରକାର ଆମେ କହିନୁ ତମେ କଟିଂ କର ବୋଲି।
ତ ସେଇ କଥା ପଚାରେ, ଯଦି ଆପଣ କହିନାହାନ୍ତି, ନିୟମ ନାହିଁ, ତ ସେମାନେ କାଟୁଛନ୍ତି, ୟାପରେ ଆପଣ
ଆମେ ସରପ୍ରାଇଜ ଚେକିଂ କରିବୁ, ଏକଥା ମୋତେ କହିଛନ୍ତି, ବଦ୍ରିବାବୁ ମୋ ସାଙ୍ଗରେ ଥିଲେ।
ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ବଦ୍ରିନାରାୟଣ ଧଳ, ଯିଏକି ଆମର ଅଭିଯାନରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜିକାର ଏଇ ଘଟଣାରେ କ'ଣ ତାଙ୍କର ପ୍ରତିକ୍ରିୟା ଅଛି?
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ମୁଁ 28ଟି ମଣ୍ଡି ପରିଦର୍ଶନ କରିସାରିଲିଣି। ଆମ ଦଳ ତରଫରୁ ଯେଉଁ ମଣ୍ଡି ଚାଲ ଅଭିଯାନ ଚାଲିଛି, ଯାହା ଆମେ ଚାଷୀଙ୍କ ପାଖରୁ ଅଭିଯୋଗ ପାଇଛୁ, ସେଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯୋଗାଣ ବିଭାଗ, ସମବାୟ ବିଭାଗ ଏବଂ ମିଲରମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଥିରେ ଶାସକ ଦଳର ନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କୁଇଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟ 1868 ଟଙ୍କା ଦେଉଥିଲା ବେଳେ ଏମାନେ କଟନୀ ଛଟନୀ ନାଁରେ 6 କେଜି, 7 କେଜି, 8 କେଜି ପର୍ଯ୍ୟନ୍ତ ଚାଷୀକୁ ଲୁଟ୍ କରୁଛନ୍ତି। ତା ସହିତ କେନ୍ଦ୍ର ସରକାର ଅଖାର ଦାମ ଦେଉଛନ୍ତି, ସୁତୁଲ ଦାମ ଦେଉଛନ୍ତି, ତ ଇଏ ଅଖା ତ ଦଉନାହାନ୍ତି, ତା ପରିବର୍ତ୍ତେ କୁଇଣ୍ଟାଲ ପିଛା ଚାଷୀଙ୍କ ଠାରୁ 40 ଟଙ୍କା କରି ଆଦାୟ କରୁଛନ୍ତି। ତ ଏକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଠି ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଥିରେ ଶାସକ ଦଳ ନେତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିରେ ସମ୍ପୃକ୍ତି ଅଛି। ଏଠି ସମସ୍ତେ ମିଳିମିଶିକି ସମବାୟ ବିଭାଗ, ଯୋଗାଣ ବିଭାଗ, ମିଲର ଏବଂ ସରକାର ଦଳର ନେତା ଏଠି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି।
ପରିସ୍ଥିତି ନୀଳକ ସୋସାଇଟିରେ ଉପୁଜିଛି। ଆପଣ ଦେଖୁଛନ୍ତି ଆମର ସରପଞ୍ଚ ଜଣେ ଜନପ୍ରତିନିଧି ହେଇ ମଧ୍ୟ ଜଣେ ଚାଷୀଙ୍କ ଉପରେ ଆଜି ଯେଉଁ ହାତ ଉଠେଇଛନ୍ତି, ଯେଉଁ ଭିଜୁଆଲ ଆମ ପାଖରେ ପହଞ୍ଚିଛି, ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିବାର ଖବର ମୁଁ ପାଇଛି। ଏ ଘଟଣାକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଚାଷୀ ଧାନ ବିକ୍ରି କରିପାରୁନି। ଟୋକନ ପାଇବାର 20 ଦିନ 15 ଦିନ ପରେ ମଧ୍ୟ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏହା ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ପ୍ରଶାସନ ଏ ଘଟଣାରେ ହସ୍ତକ୍ଷେପ କରୁ ଏବଂ ଚାଷୀମାନଙ୍କର ଯେଉଁ ଶୋଷଣ କରାଯାଉଛି, ସେ ଶୋଷଣରୁ ଚାଷୀମାନଙ୍କୁ ରକ୍ଷା କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଆପଣ ମଣ୍ଡି ଚାଲ ଅଭିଯାନ ଚଲାଉଛନ୍ତି, ତ ଏଇ ଯେଉଁ ଅସୁବିଧାରେ ଚାଷୀମାନେ ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଆପଣ ଭଦ୍ରକ ଜିଲ୍ଲାର ଯୋଗାଣ ବିଭାଗ ସହିତ ଆଲୋଚନା
ଆମେ ଯୋଗାଣ ବିଭାଗ ଭାଇ ସବୁ ଗୋଟିଏ ନାଉର ମଞ୍ଜି, ସବୁ ଖାଉଛନ୍ତି। ଚାଷୀ ଶୋଷଣର ଶିକାର ହେଉଛି। ଆମେ ଉପଜିଲ୍ଲାପାଳଙ୍କୁ ଭେଟିଛୁ, ଯୋଗାଣ ବିଭାଗର ଅଧିକାରୀଙ୍କୁ ଭେଟିଛୁ, ଆମେ ସମବାୟ ସମିତିର ଏଆରସିଏସ୍କୁ ଭେଟିଛୁ, ଫଳ ନାହିଁ। ଏଠି କେବଳ ଚାଷୀମାନଙ୍କୁ ଲୁଟ୍ କରାଯାଉଛି, ଶୋଷଣ କରାଯାଉଛି। ଚାଷୀମାନଙ୍କ ପଇସାରେ ଆଜି ବେପାରୀ ମାଲେମାଲ ହେଉଛି, ମଧ୍ୟସ୍ଥି ମାଲେମାଲ ହେଉଛି, ଯୋଗାଣ ବିଭାଗ, ସମବାୟ ବିଭାଗ, ମିଲର ମାଲେମାଲ ହେଉଛନ୍ତି ଏବଂ ଶାସକ ଦଳର ନେତାମାନେ ମଧ୍ୟ ସେଥିରୁ ଫାଇଦା ଉଠାଉଛନ୍ତି।
ଏ ବର୍ଷ ପ୍ରତ୍ୟେକ ମଣ୍ଡିରେ ଭଦ୍ରକ ଜିଲ୍ଲାର ପ୍ରାୟ ସମସ୍ତ ସେବା ସମବାୟ ସମିତିରେ ଆମେ ପହଞ୍ଚିଛୁ। ସବୁ ଜାଗାରେ ଗୋଟିଏ ଅଭିଯୋଗ ରହୁଛି ଯେ ମିଲର ମାନେ ଠିକ୍ ଟାଇମ୍ରେ ବସ୍ତା ଦେଉନାହାନ୍ତି। ଯେଉଁମାନଙ୍କର ଟୋକନର ଡେଟ୍ ରହୁଛି, ତାର 10-15 ଦିନ ପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠାଯାଉନାହିଁ, ଯେଉଁଠିକି ବର୍ତ୍ତମାନ କାକରରେ ଧାନର ମଏଶ୍ଚର ବଢ଼ିବାରେ ଲାଗିଛି। ସବୁ ଜାଗାରେ ଯେତେବେଳେ କଟନୀ ସରକାର ବନ୍ଦ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅଭିଯୋଗ ରହୁଛି, 5ରୁ 7 କିଲୋ ପର୍ଯ୍ୟନ୍ତ ପର କ୍ୱିଣ୍ଟାଲ ଏମାନେ କାଟୁଛନ୍ତି। ସବୁଠୁ ବଡ଼ କଥା, ଆମେ ଦେଖୁଛୁ କି ପ୍ରତ୍ୟେକ ସୋସାଇଟିରେ ଆପଣଙ୍କର କଟନୀ ଛଟନୀ ଛାଡ଼ିଦେଲା ପରେ ମଧ୍ୟ ଚାନ୍ଦା ଆକାରରେ ସେ ବୁରା ପାଇଁ ହଉ ବା ୱେଟ୍ କରିବା ପାଇଁ ହଉ ବା ଲୋଡ଼ିଂ ଅନଲୋଡ଼ିଂ ପାଇଁ ହଉ, ଆପ୍ରୋକ୍ସିମେଟଲି 40 ଟଙ୍କା ପର୍ଯ୍ୟନ୍ତ ବି ନିଆଯାଉଛି। ତ ଆମେ ବର୍ତ୍ତମାନ ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ, କ'ଣ ଏହାର ପଦକ୍ଷେପ ସେମାନେ ନେଉଛନ୍ତି, ଯେତେବେଳେ କି ପ୍ରତ୍ୟେକ ବର୍ଷ ଏଇ ଘଟଣା ହେଉଛି। ମିଲର ଠିକ୍ ଟାଇମ୍ରେ ଗାଡ଼ି ପଠାଉନାହାନ୍ତି ବୋଲି ଅଭିଯୋଗ ଆସୁଛି, କିନ୍ତୁ ଏଥିରେ ସିଏସ୍ଓ ବା ଏଆର୍ସିଏସ୍ ସମସ୍ତେ ଚୁପ୍ ରହୁଛନ୍ତି। ଆଜି ବି ଗୋଟେ ପରିସ୍ଥିତି ଉପୁଜିଛି, ଯେତେବେଳେ ଜଣେ ଚାଷୀ ନିଜେ ମୁହଁ ଖୋଲିଲେ ସୋସାଇଟିରେ ଯେ ମୋ ଧାନ ଏତେ ଦିନ ପର୍ଯ୍ୟନ୍ତ ପଡ଼ିକି ରହିଛି, ମୋର I scan କରିବାକୁ ମୁଁ ଆସିଛି। ଏଥିରେ ସବୁଠୁ ବଡ଼ କଥା, ରାଜନୀତି କେମିତି ଇଣ୍ଟରଫିୟର କରୁଛି ଯେ ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ହେଇ ମଧ୍ୟ ଚାଷୀଙ୍କ ଉପରେ ଆଜି ହାତ ଉଠାଇଛନ୍ତି, ଯେଉଁଟାକି ଏଫଆଇଆର୍ ବର୍ତ୍ତମାନ ବନ୍ତ ଥାନାରେ ପହଞ୍ଚିଲାଣି। ସବୁଠୁ ବଡ଼ କଥା, ଏ ବିଷୟରେ ଆମେ ସୋସାଇଟିର ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ତାଙ୍କର ଷ୍ଟେଟମେଣ୍ଟ କହୁଛନ୍ତି ଯେ ଚାଷୀ ଉପରେ ମାଡ଼ ହେଲା ବେଳେ ଆମେ ନଥିଲୁ, କିନ୍ତୁ ଯାହା ଆମର ଚାଷୀଙ୍କଠୁ ସୂଚନା ଅଛି, ସେ ସେଇଠି ପ୍ରେଜେଣ୍ଟ ଥିଲେ, ମନା କରୁଛନ୍ତି। ତାପରେ ଆମେ ସରପଞ୍ଚକୁ ମଧ୍ୟ ଏ ବିଷୟରେ ଯୋଗାଯୋଗ କରିଥିଲୁ। ସରପଞ୍ଚ କହୁଛନ୍ତି ଯେ ଝଗଡ଼ା ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା, ଆମେ ତାଙ୍କୁ ଜଷ୍ଟ ବାହାର କରୁଥିଲୁ, ହାତ ଉଠେଇ ନାହୁଁ। କିନ୍ତୁ ସବୁଠୁ ବଡ଼ କଥା, ଆମ ପାଖରେ ଯେଉଁ ଭିଜୁଆଲ ବର୍ତ୍ତମାନ ପାଇଁ ଅଛି, ସେଥିରେ ପୁରା କ୍ଲିଅର ଜଣାପଡ଼ୁଛି ଯେ ଜଣେ ଜନପ୍ରତିନିଧି ଜଣେ ଚାଷୀଙ୍କୁ ହାତ ଉଠେଇ ଧକ୍କା ମାରି ମାରି ତାଙ୍କର ଗେଟ୍ ପର୍ଯ୍ୟନ୍ତ ନେଇଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝା, କାମୟାବ ଟିଭି।